ଚୁପ୍ କର କାହ୍ନା, କେତେ ମିଛ କହୁଛୁ ତୁ?
ନାଇଁ ମା, ମୁଁ ମିଛ କହୁନି। ଆଉ ମୁଁ ଠିକ ଜାଣିଛି ତମକୁ ଏଇ ସବୁ ମିଛ କଥା ଗୁଡା କିଏ କହିଛି, ଆଉ ତମେ ତାକୁ ବିଶ୍ୱାସ ବି କରୁଛ। ତମେ ତ ସେ ଲହୁଣୀ ଶିକାରେ ବାନ୍ଧିକି ରଖିଛ, ମୋର ସେଠିକି କଣ ହାତ ପାଇବ?
ହାତ ସିନା ପାଇବନି, ହେଲେ ତୋର ବୁଦ୍ଧି କଣ କମ୍ କି? ସେଠି ପିଢ଼ାକୁ ଥାକ କରି ରଖିଛି କିଏ?
ମୁଁ ଠିକ ଜାଣିଛି ମା, ତମେ ମତେ ଜମା ବି ଭଲ ପାଅନି। ନହେଲେ କିଏ କଣ ତାର ଛୋଟ ପୁଅକୁ ଜଙ୍ଗଲକୁ ଗାଈ ଚରେଇବା ପାଇଁ ପଠାଏ? ଖରା ନାହିଁ, ବର୍ଷା ନାହିଁ, ତମକୁ କିଛି ଜଣା ନାହିଁ ମୁଁ ଜଙ୍ଗଲରେ କେମିତି ପୁରା ଦିନ କାଟେ। ଆଉ ସେ ଦୁଷ୍ଟ ଅମାନିଆ ବାଛୁରୀ ମାନଙ୍କ ପଛରେ ଧାଇଁ ଧାଇଁ ମୋ ଗୋଡ଼ ହାତ ପୁରା ବିନ୍ଧିଯାଏ। ଯିଏ ଏତେ ଭୋକ ଶୋଷ ସହିପାରେ, ସିଏ ତା ନିଜ ଘରୁ ଲହୁଣୀ କାହିଁକି ଚୋରି କରି ଖାଇବ ମା? ମୁଠାଏ ଲହୁଣୀରେ କଣ ମୋର ଭୋକ ମେଣ୍ଟିଯିବ? ମୁଁ କାହିଁକି ଚୋରି କରିବି ମା?
କାହ୍ନା, ତୁ ଏତେ ଡାହା ମିଛ କେମିତି କହୁଛୁ? ହେଇଟି ଦେଖ, ତୋ ହାତରେ ତୋ ମୁହଁରେ ଏବେ ବି ଲହୁଣୀ ଲାଗିଛି। ମୁଁ ତୋତେ ଲହୁଣୀ ପାଇଁ ଗାଳି କରୁନି, ତୋ ଡାହା ମିଛ ପାଇଁ ଗାଳି କରୁଛି। ତୁ ମିଛ କହିଲା ବେଳେ ପାଟିରେ ତୋର ବାଟୁଳି ବାଜୁନି? ହେ ଭଗବାନ!
ସେତିକି ଥାଉ ମା, ମୁଁ ଜାଣିଛି ତମେ ଏଇ ଲହୁଣୀ ପାଇଁ ମତେ ଜମା ବି ଗାଳି କରୁନ। ମୁଁ ମିଛ କୁହେ କି ନ କୁହେ, ହେଲେ ତମେ ସବୁବେଳେ ମତେ ଗୋଟେ ମିଛକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଦେଇଛ। ହେଲେ ସତଟା କ'ଣ ମୁଁ ଠିକ ଜାଣିଛି, ଆଉ ସେଇ ସତ କଥାଟା ହେଲା କି ମୁଁ ତମ ନିଜ ପୁଅ ନୁହେଁ। ସେଇଥିପାଇଁ ତମେ ମତେ ଏମିତି ଛୋଟ ଛୋଟ କଥାରେ ଏତେ ସହଜରେ କାନ ମୋଡ଼ି ଦଣ୍ଡ ଦେଇପାରୁଛ। ଅନାଥଟିକୁ କେହି ସିନା ନିଜ ଘରେ ଦୟାରେ ଆଶ୍ରୟ ଦେଇପାରେ, ହେଲେ ତା ହୃଦୟରେ ନିଜ ସନ୍ତାନ ପରିକା କେବେ ବି ଭଲ ପାଇପାରେ ନା। ମା, ଏ ଲହୁଣୀ ଗୋଟେ ବାହାନା ମାତ୍ର, ହେଲେ ତମ ମନ ଭିତରେ ଆଉ କିଛି ଚାଲିଛି ଯୋଉଟା ତମେ ଖୋଲିକି କହିପାରୁନ। ଠିକ ଅଛି ମା, କାଲି ସନ୍ଧ୍ୟା ବେଳେ ତମ ଗୁହାଳକୁ ଗାଈମାନେ ଫେରି ଆସିବେ, ହେଲେ ମୁଁ ଆଉ ଫେରିବିନି। ଯମୁନା ନଈର ସୁଅରେ ମୁଁ କୁଆଡ଼େ ବହୁତ ଦୂରକୁ ଭାସିଯିବି।
ତୁ କିଛି ବି କହନି ରେ କାହ୍ନା, ଚୁପ୍ କର। ସବୁ ମୋରି ଭୁଲ। ମୁଁ ଚଣ୍ଡାଳୁଣୀ ସେ ଗୋପୀମାନଙ୍କ କଥା ଶୁଣି ତୁଚ୍ଛାଟାରେ ତତେ ଗାଳି ଦେଲି ରେ ବାପା। ତୁ ମୋ ସୁନା ପୁଅ, ତୁ ସେ ଲହୁଣୀ ଗଡ଼ାକୁ କେବେ ବି ହାତ ଲଗେଇ ନଥିବୁ। ମୁଁ ତତେ ଆଉ କେବେ ବି ସନ୍ଦେହ କରିବିନି। ତୁ ମୋ ସୁନା ଶଙ୍ଖାଳିଟା, ମୋ ଧନ ଜୀବନଟା, ମୋ ଦୁନିଆରେ। ମୁଁ ତତେ ଥଣ୍ଟେ ନ ଦେଖିଲେ ଜିଇ ପାରିବିନି। ତୋର ଏ ବିଚାରୀ ମାକୁ କ୍ଷମା କରିଦେ।